ଶେଷରେ ମୁହଁ ଖୋଲିଲେ ଅର୍ପିତା ଚୌଧୁରୀ। ଗୋଟି ଗୋଟି କରି ସବୁ ସତ କହିଲେ। ହ୍ୟୁମାନଙ୍କ ସହିତ ପ୍ରକୃତରେ ସମ୍ପର୍କ କ'ଣ ଥିଲା? ରାତି 2ଟାରେ ହସ୍ପିଟାଲ ଆଇସିୟୁରେ କ'ଣ କରୁଥିଲେ ଅର୍ପିତା? କାହିଁକି ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇ ନଥିଲେ? ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିଗିଡ଼ିବା ପରେ ବି କାହିଁକି ଷ୍ଟେଜ୍ ଶୋ କରିବାକୁ ପଡ଼ୁଥିଲା? ହ୍ୟୁମାନଙ୍କ ସହ ସାଥିରେ ରହୁଥିଲେ ଅର୍ପିତା। ହ୍ୟୁମାନଙ୍କ ସହ ଅର୍ପିତାଙ୍କର ସମ୍ପର୍କ କ'ଣ? କ'ଣ ହ୍ୟୁମାନଙ୍କର ବାନ୍ଧବୀ ଥିଲେ ଅର୍ପିତା? ସବୁକିଛି ଡିଟେଲ୍ସରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଜାଣିବାକୁ ପାଇଯିବେ। ପ୍ରକୃତରେ ମୁହଁ ଖୋଲି କ'ଣ ସବୁ ବଖାଣିଛନ୍ତି ଅର୍ପିତା ଚୌଧୁରୀ, ସବୁ କିଛି ଡିଟେଲ୍ସରେ ଆପଣମାନେ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ହ୍ୟୁମାନ ସାଗରକୁ, ତାଙ୍କର ସଙ୍ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏହିସବୁ ଭିତରେ ମୁହଁ ଖୋଲିଛନ୍ତି ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କର କଥାକଥିତ ବାନ୍ଧବୀ, ଯାହାଙ୍କୁ ନେଇ ହ୍ୟୁମାନଙ୍କ ମୃତ୍ୟୁ ପରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ରାତି 2ଟାରେ ଆଇସିୟୁ ପାଖରେ ପହଞ୍ଚିଥିଲେ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କର ଟଙ୍କା ଖାଇଛନ୍ତି। ଅର୍ପିତାଙ୍କ ପାଖରେ 40 ଲକ୍ଷରୁ ଅଧିକ ଟଙ୍କାର ଗାଡ଼ି, ତା ସହିତ ଆଲିସାନ ବଙ୍ଗଳା ମଧ୍ୟ ରହିଛି। ଏତେ ଟଙ୍କା ମେଣ୍ଟେନାନ୍ସ କରୁଥିଲେ ଅର୍ପିତା ଚୌଧୁରୀ, ହେଲେ ଆଣୁଥିଲେ କେଉଁଠୁ? ଅନେକ କିଛି ସୋସିଆଲ ମିଡ଼ିଆରେ ହ୍ୟୁମାନଙ୍କର ମୃତ୍ୟୁ ପରେ ବେଶ ଚର୍ଚ୍ଚା ଜୋର ଧରିଥିଲା। ହ୍ୟୁମାନଙ୍କର କଥାକଥିତ ବାନ୍ଧବୀ ନଥିଲେ ଅର୍ପିତା। ହ୍ୟୁମାନଙ୍କ ସହିତ ଅର୍ପିତାଙ୍କର ସମ୍ପର୍କ କ'ଣ ଥିଲା? ହ୍ୟୁମାନଙ୍କର ଛାଡ଼ପତ୍ର ପରେ ହ୍ୟୁମାନ ପୁରା ଏକା ହୋଇଯାଇଥିଲେ ଆଉ ଅର୍ପିତା ତାର ଫାଇଦା ଉଠାଉନଥିଲେ ତ? ଏମିତି ଅନେକ କିଛି ଚର୍ଚ୍ଚା ଜୋର ଧରିଥିଲା ଏବଂ ଏହିସବୁ ଭିତରେ ମୁହଁ ଖୋଲିଛନ୍ତି ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ ମୁହଁ ଖୋଲି ସବୁ ସତ ବଖାଣିଛନ୍ତି। ପ୍ରକୃତରେ ମ୍ୟାନେଜର ପପୁ ଆଉ ଅର୍ପିତା ଦୁଇ ଜଣ ହ୍ୟୁମାନଙ୍କ ସହିତ ତାଙ୍କର କେମିତି ରିଲେସନ୍ ଥିଲା, ପ୍ରକୃତରେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ଚାଲିଛି ତା ଭିତରେ କ'ଣ ରହିଛି ଅସଲ କାରଣ? ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀଙ୍କୁ ଏ ସମ୍ପର୍କରେ ଯେତେବେଳେ ପଚରା ଯାଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଥିଲେ। ସେ କିଛି ବିର ଉତ୍ତର ଦେବାକୁ ଚାହୁଁନାହାନ୍ତି। ସେ ନିଜେ ରୋକଠୋକ କହିଦେଇଛନ୍ତି। ତା ସହିତ ସେ ମଧ୍ୟ ମୁହଁ ଖୋଲି ନାହାନ୍ତି। ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ଭାବରେ କହିନାହାନ୍ତି କି ହ୍ୟୁମାନ ଏବଂ ଅର୍ପିତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଅର୍ପିତା ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।